ରାଜପରିବାର ଥିବେ ଅନେଇ, ବାଜି ମାରିନେବେ ଶ୍ରୀମୟୀ। ଅର୍କେଶ ନା କଳିକେଶ, କିଏ ପଡ଼ିବେ ବାଦ୍? ବଲାଙ୍ଗୀର ବିଜେଡି ରାଜନୀତିରେ ଏବେ ଚାଲିଛି ଜୋରଦାର ଛକାପଞ୍ଝା। ଯେଉଁଠି ରାଜପରିବାର ନିର୍ଦ୍ଦେଶ ବିନା ବିଜେଡି ରାଜନୀତିରେ ପତ୍ରଟିଏ ମଧ୍ୟ ହଲୁନଥିଲା, ସେଠାରେ ଏବେ ଶ୍ରୀମୟୀଙ୍କ ଝଡ଼ ଆରମ୍ଭ ହୋଇଛି। ଖାସ୍ କରି ରାଜ୍ୟ ରାଜନୀତିରେ ଏବେ ଶ୍ରୀମୟୀଙ୍କ ପ୍ରଭାବ ବିସ୍ତାର ବଲାଙ୍ଗୀର ବିଜେଡି ରାଜନୀତିରେ ସିଂଦେଓ ରାଜପରିବାରର ଚିନ୍ତା ଘାରିଛି। କାରଣ ଏବେ ବଲାଙ୍ଗୀର ବିଜେଡି ରାଜନୀତିରେ ପାୱାର ସେଣ୍ଟର ଭାବେ ଉଭା ହେଲେଣି ଶ୍ରୀମୟୀ ମିଶ୍ର। ସଂଗଠନ ଏବେ ଶ୍ରୀମୟୀଙ୍କ ସାଥିରେ ଆଗକୁ ଆଗକୁ ବଢ଼ୁଛି, ଯାହାକୁ ସହଜରେ ସିଂଦେଓ ରାଜପରିବାର ହଜମ କରିପାରୁନଥିବା କୁହାଯାଉଛି। ଏପରିକି ଆଗକୁ ଶ୍ରୀମୟୀ ହିଁ ରାଜପରିବାର ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇ ଉଭା ହୋଇପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାଜପରିବାର ଟିକେଟରେ ଏବେ ଶ୍ରୀମୟୀ ଭାଗ ବସାଇବାକୁ ପ୍ରସ୍ତୁତି ଆରମ୍ଭ କରିଥିବା ନେଇ ବଲାଙ୍ଗୀର ବିଜେଡି ରାଜନୀତିରେ ଚର୍ଚ୍ଚା ହେଉଛି। ଏମିତିରେ 2019 ନିର୍ବାଚନରେ ପରାଜୟ ହେବା ପରେ ବିଜେଡି ରାଜନୀତିରେ ସିଂଦେଓ ରାଜପରିବାର ପୂର୍ବ ପତିଆରା ହରାଇ ବସିଛି। ଦଳୀୟ କାର୍ଯ୍ୟକ୍ରମରେ କଳିକେଶ ଓ ଅର୍କେଶଙ୍କୁ ଦେଖିବାକୁ ମିଳୁଛି ସତ, ହେଲେ ଆଉ ପୂର୍ବ ଭଳି ପତିଆରା ନଥିବା କୁହାଯାଉଛି। ପୁଅକୁ ରାଜନୀତିରେ ଥଇଥାନ କରିବାକୁ ଯାଇ ସକ୍ରିୟ ରାଜନୀତିକୁ ଅନଙ୍ଗ ଉଦୟ ସିଂଦେଓ ଦୂରାଇବା ଏବେ ସିଂଦେଓ ରାଜପରିବାର ପାଇଁ ବୁମରାଙ୍ଗ ସାବ୍ୟସ୍ତ ହୋଇଥିବା କୁହାଯାଉଛି। ପରିବାରରୁ ଜଣକୁ ଟିକେଟ୍ ଦେବା ନୀତିରେ ବିଜେଡି 2024 ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ପାଗ ଭିଡ଼ୁଥିବା କୁହାଯାଉଛି। ଆଉ ଯଦି ଏମିତି ହୁଏ, ତେବେ ପ୍ରତି ନିର୍ବାଚନରେ ଦୁଇଟି ବିଜେଡି ଟିକେଟ୍ ହାତଉଥିବା ସିଂଦେଓ ରାଜପରିବାରକୁ ଗୋଟିଏ ଟିକେଟରେ ସନ୍ତୁଷ୍ଟ ହେବାକୁ ପଡ଼ିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଆଉ ଏଭଳି ସ୍ଥିତିରେ ଅର୍କେଶ ନା କଳିକେଶ, କାହାକୁ ବିଜେଡି ମୁଖିଆ ଗ୍ରୀନ୍ ସିଗ୍ନାଲ ଦେବେ, ତା ଉପରେ ରହିଛି ସମସ୍ତଙ୍କର ନଜର। କାରଣ ଉଭୟ ଭାଇ ଗତ 2019 ନିର୍ବାଚନରେ ପରାଜିତ ହୋଇଥିଲେ। କିନ୍ତୁ ଏଭଳି ହେଲେ ଫାଇଦାରେ ରହିବେ ଶ୍ରୀମୟୀ ମିଶ୍ର। ଅନ୍ୟପଟେ ଶ୍ରୀମୟୀଙ୍କ ଟିକେଟ୍ ଲବିକୁ ଷ୍ଟ୍ରଙ୍ଗ କରିବ ବିଜେଡ଼ିର ମହିଳା କାର୍ଡ। ଯେହେତୁ ନବୀନ ପ୍ରତିଟି କ୍ଷେତ୍ରରେ ମହିଳା ସଶକ୍ତିକରଣକୁ ଜୋର ଦେଇ ଆସୁଛନ୍ତି, ତେଣୁ ଏହା ଶ୍ରୀମୟୀଙ୍କ ପାଇଁ ଆଶୀର୍ବାଦ ପାଲଟିପାରେ। ଶୁଣିବାକୁ ମିଳୁଛି, ବିଜେଡି ଷଷ୍ଠ ଥର କ୍ଷମତାକୁ ଫେରିବାକୁ ମହିଳା ଭୋଟ ବ୍ୟାଙ୍କକୁ ଫୋକସରେ ରଖିବ। ଆଉ ଏଭଳି ସ୍ଥିତିରେ ବଲାଙ୍ଗୀର ପାଇଁ ଟିକେଟ୍ ରେସ୍ରେ ଶ୍ରୀମୟୀ ସର୍ବାଗ୍ରେ ରହିପାରନ୍ତି। ଶ୍ରୀମୟୀଙ୍କୁ ଏବେ ଦଳ ମିଡିଆ ଫେସ୍ କରିଛି। ବିଭିନ୍ନ ପ୍ରସଙ୍ଗରେ ଦଳର ମତ ଶ୍ରୀମୟୀଙ୍କ ତୁଣ୍ଡରେ ଶୁଣିବାକୁ ମିଳୁଛି, ଯାହା ଦର୍ଶାଉଛି ଶ୍ରୀମୟୀଙ୍କର ଗୁରୁତ୍ୱ ବିଜେଡ଼ିରେ ପୂର୍ବାପେକ୍ଷା ଅଧିକ ବଢ଼ିଯାଇଛି। ଯଦି ସବୁ ଚର୍ଚ୍ଚା ଓ ଆଲୋଚନା ସତ ହୁଏ, ତେବେ ଶ୍ରୀମୟୀଙ୍କୁ ବଲାଙ୍ଗୀରରୁ ଦିଲ୍ଲୀ ପଠାଇପାରେ ବିଜେଡି। ଅର୍ଥାତ୍ ବଲାଙ୍ଗୀର ଲୋକସଭା ଆସନରେ ମହିଳା କାର୍ଡ ଖେଳିପାରେ ବିଜେଡି। ସଙ୍ଗୀତା ସିଂଦେଓଙ୍କୁ ଚେକ୍ ଦେବାକୁ ଶ୍ରୀମୟୀଙ୍କୁ ଅସ୍ତ୍ର କରିପାରେ ଦଳ। ଆଉ ଯଦି ଏଭଳି ସମୀକରଣ ବାସ୍ତବରେ ରୂପ ନିଏ, ତେବେ ଅନଙ୍ଗ ଉଦୟ ସିଂଦେଓଙ୍କ ପରିବାର ହାତରୁ ଦିଲ୍ଲୀ ଟିକେଟ୍ ଖସିବା ଏକ ପ୍ରକାର ଥୟ। ଏଭଳି ସ୍ଥିତିରେ ଅର୍କେଶ ନା କଳିକେଶ, କାହାକୁ ଅନଙ୍ଗ ରାଜନୈତିକ ମଇଦାନକୁ ଓହ୍ଲାଇବେ, ତାହା ସବୁଠୁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।